ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ନ୍ୟୁଜ୍ ବିଷୟରେ ଆମେ ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଏଆଇ ଉପରେ ରହିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆଉ ବୋଧେ କାହାକୁ ଅଜଣା ନାହିଁ ଏଇ ଶବ୍ଦଟି ଉପରେ, ସମସ୍ତେ ଜାଣିସାରିଲେଣି। ଏବେ ବହୁତ ହି ପ୍ରଚଳିତ, ବହୁତ ହି ପପୁଲାର। ସବୁ ଲୋକ ବର୍ତ୍ତମାନ ଏଆଇକୁ ୟୁଜ୍ କରୁଛନ୍ତି। କିଏ ସୋସିଆଲ ମିଡ଼ିଆରେ ୟୁଜ୍ କରୁଛନ୍ତି ତ କିଏ କେଉଁଠି କର୍ମକ୍ଷେତ୍ରରେ ୟୁଜ୍ କରୁଛନ୍ତି କିମ୍ବା ମନୋରଞ୍ଜନ ପାଇଁ। ଏବେ ମୁଭି ପାଖରୁ ଆରମ୍ଭ କରି, ଗୀତ ପାଖରୁ ଆରମ୍ଭ କରି ସବୁ ଜାଗାରେ, ଇଭେନ୍ ଗଭର୍ଣ୍ଣମେଣ୍ଟ ସଂସ୍ଥା ଭିତରେ ବି ଏଆଇ ଆସିଲାଣି। ଏବେ ସେଇଭଳିଆ କିଛି ଘଟଣା, ଏଆଇ ଆମକୁ ସାହାଯ୍ୟ କଲାବେଳେ ବି ଏଆଇ ଅନେକ କ୍ଷତି ପହଞ୍ଚାଇପାରେ। ପୁରା ଭାରତର ବ୍ୟାଙ୍କିଂ ସିଷ୍ଟମକୁ ହ୍ୟାକ୍ କରାଯାଇପାରିବ ଏଆଇ ମାଧ୍ୟମରେ। କେମିତି, କିଏ କରିପାରିବ, କ'ଣ ଇଏ ଆମେ ବୁଝିବା ଏ ଭିଡ଼ିଓ ମାଧ୍ୟମରେ ଏବଂ ଜାଣିବା ଏଆଇର କାମ କ'ଣ ଏଠି ରହିଛି। ତ ସବୁଠୁ ବଡ଼ ଜିନିଷ ହେଉଛି ପ୍ରୋଜେକ୍ଟ ମିଥସ୍। ଇଏ କ'ଣ? ଇଏ ଗୋଟେ ସିଷ୍ଟମେଟିକ୍ ଯେଉଁଟା ଏଆଇ ଥ୍ରେଟ୍ ଆସେସମେଣ୍ଟକୁ ଆମେ ଟିକେ ଡିସ୍କସନ୍ କରିବା। ସୋ ସେଥିପାଇଁ ଭାରତର ଯେଉଁ ଆମର କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି ନିର୍ମଳା ସୀତାରମଣ, ଇଏ ସବୁ ବଡ଼ ବଡ଼ ବ୍ୟାଙ୍କର ଏକ୍ଜିକ୍ୟୁଟିଭ ମାନଙ୍କୁ ନେଇକି ଗୋଟେ ମିଟିଂ ବସାଇଲେ। କେଉଁ ଜିନିଷ ପାଇଁ? ଦେଖିପାରୁଥିବେ, ଇଏ ହେଉଛି ସେଇ AI tools Claude Mythos. So Claude ମେଥସ୍ଟା କ'ଣ ନା, ଇଏ ଗୋଟେ ହେଉଛି ଏଆଇ କମ୍ପାନୀ, ଆମେରିକାର କମ୍ପାନୀ ଦ୍ୱାରା ତିଆରି କରାଯାଇଥିବା ଗୋଟେ ଡିଜାଇନ୍, ଯେଉଁଟାକି ବ୍ୟାଙ୍କିଂ ସିଷ୍ଟମରେ କାମକୁ ସହଜରେ କରିବା ପାଇଁ ତିଆରି କରାଯାଇଥିଲା। ଏବଂ ୟାର କାମ କ'ଣ ଥିଲା, କେମିତି ଏଟା ହେଇପାରିବ, ମୁଁ ଆପଣଙ୍କୁ ଦେଖାଉଛି। ସୋ ଯଦି ଆମେ ଦେଖିବା, ହଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରହିବ କି କେପାବିଲିଟି ଆମେ ଦେଖିବା ଇଏ କାହାର, ମାନେ ୟାର କ୍ଲାଉଡ୍ ମେଥସର କାମ କ'ଣ ନା, ଇଏ ସିଷ୍ଟମକୁ ସ୍କାନିଂ କରିପାରିବ, ଜିରୋ ଡେ ଡିସ୍କଭରି ଏବଂ ହିଷ୍ଟୋରିକ୍ ବ୍ରିଚ୍। ଯଦି ଆମେ ଦେଖିବା କ'ଣ କ'ଣ ଜିନିଷ କରିପାରିବ ନା, ବହୁତ ଇଜିରେ ଜିନିଷଟା କରିପାରିବ, ବହୁତ ବଡ଼ ବଡ଼ କାମକୁ ସଲ୍ଭ କରାଯାଇପାରିବ ଏଆଇ ମାଧ୍ୟମରେ। ଏବଂ ଇଏ ହାଇ ଟେକ୍ନୋଲୋଜି ବାଲା ନର୍ମାଲ ଚାଟବୋଟ୍ ଇଏ ନୁହେଁ। ଇଏ ବହୁତ ହି ସିଷ୍ଟମେଟିକ୍ରେ ତିଆରି ହେଇଛି, ବହୁତ ସୁନ୍ଦର ଭାବରେ ତିଆରି କରାଯାଇଛି। କିନ୍ତୁ ଯେହେତୁ ବହୁତ ମ୍ୟାସିଭ୍ କାମକୁ ବହୁତ ଫ୍ରିକ୍ୱେଣ୍ଟରେ କରିଦେଉଛି, ମାନେ ସପ୍ତାହରେ କାମକୁ ଗୋଟେ ଦିନରେ କାମ କଲା ଭଳିଆ ସ୍ପିଡ୍ ତା ପାଖରେ ଅଛି ଏବଂ ସେ ସ୍ପିଡ୍ ଦ୍ୱାରା ହିଁ ଇଏ ବ୍ରିଚ୍ ହେଇଯାଉଛି। ଅର୍ଥାତ୍ ଏତେ ଜଲ୍ଦି କାମ କରିଦେଉଛି ଯେଉଁ ବ୍ୟାଙ୍କିଂର ଲିଗାସିଠୁ ଇଏ ବହୁତ ଅଧିକ କାମ କରିଦେଉଛି। ଏବଂ ସେଥିପାଇଁ ବର୍ତ୍ତମାନ ବହୁତ ଗୁଡ଼ିକ ଦେଶ ୟା ଉପରେ ଚିନ୍ତା ପ୍ରକଟ କରୁଛନ୍ତି ଯେ ଆ ଦ୍ୱାରା ସ୍ପାମର ମାନେ ଫିସିଂ କରିପାରିବେ, ବହୁତ ଜିନିଷ କରିପାରିବେ ଏବଂ ତା ସହିତ ଫ୍ରଡ୍ ବି କରାଯାଇପାରିବ, ହ୍ୟାକ୍ ବି କରାଯାଇପାରିବ। ଏବଂ ଇଏ ବହୁତ ଟ୍ରାଏଡ୍ ଆଣ୍ଡ ଟେଷ୍ଟେଡ୍ ବି ହେଇନି ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ବହୁତ ଦେଶ ଆକୁ ଠିକ୍ ଭାବରେ ସକ୍ସେସଫୁଲ୍ କରେଇ ପାରିନାହାନ୍ତି, ଯେହେତୁ ବହୁତ ନୂଆ ଆସିଛି। ସୋ ୟା ଦ୍ୱାରା ମଲ୍ଟି ପାଥୱେ ତିଆରି ହେଇପାରିବ, ଯାହାଫଳରେ older monolithic legacy IT system ରହିଥିଲା, ଏଟା ବ୍ୟାଙ୍କିଂ ପ୍ରୋବ୍ଲେମ୍ ରହିଥିଲା। ରେଜଲ୍ଟ ଏଥିରେ କ'ଣ ରେପିଡ୍ କମ୍ପ୍ରିହେନ୍ସିଭ୍ ମ୍ୟାପିଂ କରାଯାଇପାରିବ, ଯେଉଁଟାକି ଆମର ପ୍ରୋବ୍ଲେମ୍ ରହୁଛି, ମାନେ ବହୁତ ଜଲ୍ଦି କାମ ହେଇଯାଉଛି। Advance psychological targeting, language processing, employee and high net worth client communication କରିପାରିବ, hyper personalize scale phishing campaign କରାଯାଇପାରିବ। ଅର୍ଥାତ୍ ଏଇଟା ବ୍ୟାଙ୍କ ଏବେ କରିପାରୁନି, କିନ୍ତୁ ଏଆଇ ଆସିଲେ ଏହା କରିପାରିବ, ଯାହାଫଳରେ ଏସବୁ ସିଚୁଏସନ୍ କ୍ରିଏଟ୍ କରିପାରିବ। ଅର୍ଥାତ୍ ଇଏ ମଲ୍ଟି ପାଥୱେ କରିପାରୁଛି, ଇଏ ମନୋଲିଥ୍ ଗୋଟେ ସିଙ୍ଗଲ ପାଥୱେ କରୁଥାଏ। ଇଏ ମଲ୍ଟି ପାଥୱେ ଇଏ କଲା ଫଳରେ ପ୍ରୋବ୍ଲେମ୍ କ'ଣ ହେବ ନା, ରେପିଡ୍ ଆଉ କମ୍ପ୍ରିହେନ୍ସିଭ୍ ମ୍ୟାପିଂ ହେଇପାରିବ, ଯେଉଁଟାକି ହିଷ୍ଟୋରିକାଲ ଫ୍ଲସ୍କୁ ଭାଙ୍ଗି ଦେଇପାରିବ। ଇଏ ଯେହେତୁ ଆଡ଼ଭାନ୍ସ ସାଇକୋଲୋଜିକାଲ ଟାର୍ଗେଟ୍ କରିପାରିବ, ଯେଉଁଟାକି employee and high net worth client communication କରିପାରୁନଥିଲେ ମାନେ, କିନ୍ତୁ ଇଏ କରିପାରିବ, ଯାହାଫଳରେ ଫିସିଂ କରିପାରିବ, ଟଙ୍କା ଆଦାୟ କରିପାରିବ ବହୁତ ଜଣ ପାଖରୁ। Dynamic code generation and obfuscation କରିପାରିବ। ଇଏ ଟ୍ରାଡିସନାଲ ଫ୍ରଡ୍ ଡିଟେକ୍ସନ୍ ଆଲଗୋରିଦମ୍ ଥିଲା, ୟାକୁ ସିଏ କ୍ୟାଚ୍ କରିପାରିବ ନାହିଁ, ଯାହାଫଳରେ ସିନ୍ଥେଟିକ୍ ଫ୍ରଡ୍ଟା ହେଇପାରିବ, ବାଇପାସ୍ କରାଯାଇପାରିବ। ଏ ଷ୍ଟାଟିକ୍ ଏଇ ଏରିଆଟାକୁ, ବ୍ୟାଙ୍କର ଯେଉଁ ଓଲ୍ଡର ମଡେଲକୁ ସିଏ ମାନେ କାଉଣ୍ଟର କରିକି, ବାଇପାସ୍ କରିକି ସିଏ ଫ୍ରଡ୍ କରେଇ ପାରିବ। ଅର୍ଥାତ୍ ତା ମାନେ ଇଏ ୱାନ୍ ଟାଇପ୍ ଅଫ୍ ଭସ୍ମାସୁର ଆମେ ଓଡ଼ିଆରେ କହିପାରିବା ଯେ ଇଏ ଭଲ ପାଇଁ କରାହେଉଥିଲା, ବଟ୍ ଆକୁ ଯଦି ମିସ୍ ୟୁଟିଲାଇଜ୍ କରାଯିବ, ଇଏ ପୁରା ଧ୍ୱସ୍ତ ବିଧ୍ୱସ୍ତ କରାଯାଇପାରେ। କେବଳ ଭାରତରେ ଚିନ୍ତା ପ୍ରକଟ କରାଯାଇନି, ୟୁକେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ୟୁଏସ୍ଏ ସବୁ ଜାଗାରେ ୟାର ମନିଟରିଂ ଏବଂ ଏନଗେଜକୁ ରେଗୁଲେଟରକୁ ନେଇକି ପ୍ରୋବ୍ଲେମ୍ ଦେଖାଯାଇଛି। ଆମର ଯେମିତି ଇଣ୍ଡିଆ ଫୋକସ୍ କରୁଛି, Ministry of Electronics and Telecommunication ଯେଉଁଟା ରହିଛି, establishing active engagement with global government and tech firms, ତା ସହିତ କଥାବାର୍ତ୍ତା ଚାଲିଛି ଯେ ୟାର କେତେ ପ୍ରଭାବ ପଡ଼ିପାରେ, କେମିତି ଆପଣମାନଙ୍କର ଆକୁ କଣ୍ଟ୍ରୋଲଟା ଆମେ କରିବା, ଭାବନ୍ତୁ ଏଆଇ କେତେ ଖତରନାକ ହେଇପାରେ, ରାଇଟ୍? ତ ନିହାତି ଭାବରେ ଆକୁ ବୁଝିବାର ଆବଶ୍ୟକତା ରହୁଛି। ଏବଂ ତା ସହିତ ଆମେ ଯଦି ଆଲୋଚନା କରିବା, ଯେମିତି କ'ଣ କ'ଣ ଜିନିଷ ରହୁଛି, ଅପରେସନାଲ ମ୍ୟାଣ୍ଡେଟ୍ କ'ଣ ରହୁଛି ନା, ସିଷ୍ଟମ ହାର୍ଡେନିଂ ଏସଲେଟ୍ କରିବ, ମାନେ fortification of existing cyber security। ଅର୍ଥାତ୍ ଆମେ ଏବେ କ'ଣ କରିବା ନା, ଆମର ଯେଉଁ ସାଇବର ସିକ୍ୟୁରିଟି ଏକ୍ଜିଷ୍ଟିଂ ଅଛି, ତାକୁ ଆଉ ଥରେ ଫର୍ଟିଫିକେସନ୍ କରିବା, ଅର୍ଥାତ୍ ଆହୁରି ଷ୍ଟ୍ରଙ୍ଗ କରିବାର ଆବଶ୍ୟକତା ରହିଛି, ଯେମିତି ସେଟା ବ୍ରିଚ୍ ହେଇନପାରିବ।
ଆସେଟ୍ ପ୍ରୋଟେକ୍ସନ୍, ଅର୍ଥାତ୍ ସମସ୍ତେ ନିଜ ପ୍ରୋଟୋକଲକୁ ନେଇକି ତାଙ୍କର ଯେଉଁ ଆସେଟ୍ ଅଛି, ଯେମିତି ଫିସିଂ କରାଯାଇପାରିବନି, ଲୁଟି ହେବ ନାହିଁ, ସେଇ ହିସାବରେ ତାକୁ ପ୍ରୋଟେକ୍ଟ କରାଯାଇପାରିବ। ଆଣ୍ଡ ଟେଲିମେଟ୍ରି ରିପୋର୍ଟିଂ ଦେଖିବା, implement zero latency reporting for the suspicious network। ଅର୍ଥାତ୍ ଟୋଟାଲି ଯଦି ସସ୍ପିସିୟସ୍ କିଛି ଆସୁଛି, ଇମିଡ଼ିଏଟଲି ଆମକୁ ଜଣାଇବା ପାଇଁ ପଡ଼ିବ ଏବଂ ସେମାନେ ବ୍ୟାଙ୍କ କଥା ଜାଣିବା ପାଇଁ ପଡ଼ିବ। ଦେଲେ ଆମେ ଏଗୁଡ଼ାକୁ ସବୁ ପ୍ରୋଟେକ୍ଟ କରିପାରିବା ଆମର ବ୍ୟାଙ୍କିଂ ସିଷ୍ଟମକୁ। ସୋ ଯଦି ଆମେ କଥା ଦେଖିବା ଯେ ବ୍ୟାଙ୍କିଂ ସିଷ୍ଟମ ଗୋଟେ ବହୁତ ବଡ଼ ମଲ୍ଟି ମିଲେନିୟର ସେକ୍ଟର ଯଦି ଆମେ କହିପାରିବା, ବହୁତ ଦେଶରେ ବହୁତ ଲୋକମାନଙ୍କର ଟଙ୍କା ଏଥିରେ ଲାଗିଥାଏ। ଡେଲି କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି, ଏତେ ଟଙ୍କା ହେଉଛି ହିସାବ ମାନେ ବହୁତ ବଡ଼ ଆମାଉଣ୍ଟ ହେଇଯାଉଛି। ଏଇ ଭିତରେ ଯଦି ଆମେ ବ୍ୟାଙ୍କିଂ ସିଷ୍ଟମକୁ ଦେଖନ୍ତୁ, ଆମେ ଖାତା କଲମରୁ ଆସିକି ପହଞ୍ଚିଲୁ ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର ମାଧ୍ୟମରେ। ଧୀରେ ଧୀରେ ସମୟ ସ୍ରୋତରେ ବଦଳୁଛି ଟେକ୍ନୋଲୋଜି। ସମୟ ସ୍ରୋତରେ ଆମେ କମ୍ପ୍ୟୁଟରରୁ ଆସିକି ଏଆଇରେ ବର୍ତ୍ତମାନ ପହଞ୍ଚିଲୁଣି, ଯେଉଁଟା ହ୍ୟୁମାନ୍ ବିଙ୍ଗ କମ୍ପ୍ୟୁଟର ଦିନେ ଲେଖୁଥିଲା କାଗଜରେ, ଆଜି କମ୍ପ୍ୟୁଟର ଟାଇପିଂ କରୁଛି। କାଲିକା ଡେଟ୍ରେ କମ୍ପ୍ୟୁଟର କରିବା ଦରକାର ବି ନାହିଁ, ଏଆଇ ତାକୁ କରି ପକେଇବ ଲୋକମାନଙ୍କ କାମଟା, ଯେଉଁଟାକି ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ବହୁତ ଜିନିଷକୁ ହେଇଯିବ। ରିପୋର୍ଟ ତିଆରି କରିବା, ଆଲଗୋରିଦମକୁ ନେଇକି ଆସିବା, ହିସାବ କରିବା, ଅଡ଼ିଟିଂ, ବହୁତ ଜିନିଷ ଏଆଇ କରିପାରିବ, ଯେଉଁଟାକି ମଣିଷ ପକ୍ଷେ କରିବା ସମ୍ଭବପର ନୁହେଁ। ମଣିଷ କମ୍ପ୍ୟୁଟର ମାଧ୍ୟମରେ ବି ସପ୍ତାହ ଲାଗୁଥିବା ଜିନିଷଟା ଏଆଇ ଗୋଟେ ଦିନରେ କରିପାରୁଛି। ଏବଂ କେବଳ ଆଜ୍ଞା ବ୍ୟାଙ୍କିଂ ସେକ୍ଟର ନୁହେଁ, ସବୁ ଜାଗାରେ ଏଆଇକୁ we can use for our fostering growth and rapid growth। ଗୋଟେ ଶୀଘ୍ର କାମ କରିବା ପାଇଁ, ବହୁତ ସୁନ୍ଦର ଭାବରେ କରିବା ପାଇଁ ଆମେ ଇନପୁଟ୍ ଦେଇପାରୁଛୁ। କମାଣ୍ଡ ଦେଲେ ସେ ସୁନ୍ଦର ଭାବରେ କରିଯାଉଛି। ହଁ, ସେଥିରେ ଏବେ ବି ଭୁଲ ହେଉଛି, କିନ୍ତୁ ଆମେ ତାକୁ ରେକ୍ଟିଫାଇ କରିପାରିବା। ବ୍ୟାଙ୍କିଂ ସେକ୍ଟର ଏକା ନୁହେଁ ଆପଣଙ୍କର, ବ୍ୟାଙ୍କିଂ ସେକ୍ଟର ଏକା ନୁହେଁ। ଯଦି ମୁଁ କହିବି ଆପଣଙ୍କର, ଯଦି ହେଲ୍ଥ ସେକ୍ଟର ଦେଖିବା, ହେଲ୍ଥ ସେକ୍ଟରରେ ଆପଣଙ୍କର ରହିଛି, ଡିଫେନ୍ସରେ ରହିଛି, ଆପଣଙ୍କର ଏଜୁକେସନରେ ଆସୁଛି, ସବୁ ଜାଗାରେ ଆପଣଙ୍କର ଏଇ ଜିନିଷ ଗୁଡ଼ାକ ବର୍ତ୍ତମାନ ଏଆଇକୁ ୟୁଜ୍ କରାଯାଉଛି। ଆମରଙ୍କର railway, road and transport, government mechanism, ସବୁ ଜାଗାରେ ଚାଟବୋର୍ଡ଼କୁ ୟୁଜ୍ କରାଯାଉଛି ଲୋକଙ୍କର ହେଲ୍ପ କରିବା ପାଇଁ। ଆପଣ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଦେଖନ୍ତୁ, ପ୍ରାଇଭେଟ୍ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଆପଣ ପ୍ରତିଟି ଆପ୍ ଖୋଲିବେ, ଆପଣ ଚାଟବୋର୍ଡ଼ ପାଉଛନ୍ତି। ଆପଣ ଯେକୌଣସି କଷ୍ଟମର କେୟାର ସପୋର୍ଟକୁ ଯାଉଛନ୍ତି, ଆପଣ ଜିଓ ଚଲାନ୍ତୁ, ଯାହା ବି ଚଲାନ୍ତୁ, ଦେଖିବେ ଗୋଟେ ଚାଟବୋର୍ଡ଼ ଅନ୍ ଥିବ ସପୋର୍ଟ। ଆପଣ କ୍ଲିକ୍ କରିବେ ମାନେ ସେପଟୁ ଆଉ ଗୋଟେ ମେସେଜ ପଳେଇ ଆସୁଛି, "How can I help you?" ଆପଣ ରିପ୍ଲାଏ ଦେବେ, ସେ ତାପରେ ତାର ଲେଖା ଆସିବ। ସେଗୁଡ଼ିକ ହ୍ୟୁମାନ୍ ବିଙ୍ଗ କରୁନାହାନ୍ତି ଆଜ୍ଞା, ଏଆଇ ମାଧ୍ୟମରେ ଚାଲିଛି। ଚାଟବୋର୍ଡ଼ ତାକୁ କୁହାଯାଏ। ସବୁ ଜାଗାରେ ଏଆଇ ୟୁଜ୍ ହେଉଛି ଏବଂ ସେକୁ ଅପରେଟ୍ କିଏ କରୁଛନ୍ତି? ହ୍ୟୁମାନ୍ ବିଙ୍ଗ। ମନେ ରଖନ୍ତୁ, ଏଆଇକୁ ୟୁଜ୍ କରିବାକୁ ହେଲେ ଆମକୁ ହ୍ୟୁମାନ୍ ବିଙ୍ଗ ବି ଦରକାର। ଆମେ ବି ଏଆଇ ୟୁଜ୍ କରୁଛୁ, ବଟ୍ ଏଆଇ ଦ୍ୱାରା କ'ଣ ପାଠ ପଢ଼ି ହେବ କି ନା? ଏଆଇକୁ ଗୋଟେ ଟୁଲ୍ସ ହିସାବରେ ୟୁଜ୍ କରିପାରିବା, କିନ୍ତୁ ପାଠ ପଢ଼େଇବେ ଟିଚର। ସିମିଲାରଲି ଏଆଇକୁ ଯେଉଁ କମ୍ପାନୀ ମାନେ ୟୁଜ୍ କରୁଛି, ତାକୁ ଗୋଟେ ଲୋକ ହିଁ ପରିଚାଳିତ କରୁଛି। କିଏ କରିପାରିବ ନା ଯିଏ ଏଆଇ ଶିଖିଛି, ଯିଏ ଏଆଇ ଜାଣିଛି। ଏଆଇ ଜାଣିଥିବା ଲୋକ, ଏଆଇକୁ ଶିଖିଥିବା ଲୋକ ହିଁ ସେ କାମକୁ ଅପରେଟ୍ କରିପାରିବେ। ସୋ ଏଆଇ ଯେଉଁ ଆସିକି ଚାକିରି ନେଇଯିବ ତା ମାନେ ନୁହେଁ। ଆପଣ ଯଦି ଏଆଇକୁ ଶିଖିବେ, ତାହେଲେ ଆପଣ ଜବ୍ କ୍ରିଏଟ୍ ହେବ, ଯେଉଁଟା ଆଗରୁ କରାଯାଇ ପାରୁନଥିଲା। ଯେଉଁମାନେ ଏବେ ଏଆଇ ଶିଖୁଛନ୍ତି, ସେମାନେ ଏଆଇ ପାଇଁ ଚାକିରି ପାଉଛନ୍ତି। ଯେଉଁମାନେ ଏଆଇ ସ୍କିଲ୍ ପାଖରେ ରଖିଲେ, ତାଙ୍କର ସିଭିରେ ଆଡ଼୍ କଲେ, ସେମାନେ ବର୍ତ୍ତମାନ ଚାକିରି ପାଇବେ, କାହିଁକିନା ଫ୍ୟୁଚର is AI. ଆପଣ ଗଭର୍ଣ୍ଣମେଣ୍ଟ ସେକ୍ଟର ବର୍ତ୍ତମାନ ଏଆଇ ୟୁଜ୍ ହେଉଛି, ତା ପାଇଁ ଏଆଇ ଏକ୍ସପର୍ଟ ରଖିବ କି ନାହିଁ? ଆପଣ ରେଲୱେରେ ବର୍ତ୍ତମାନ ଏଆଇ ଚାଟବୋର୍ଡ଼ ଆସିଲାଣି, ତା ପାଇଁ ଏଆଇ ଏକ୍ସପର୍ଟ ରଖିବ କି ନାହିଁ? ସେ ଆଗରୁ ନଥିଲା, ଏବେ ହବ। ଏଆଇକୁ ଶିଖିଥିବା ଲୋକ ହିଁ ଏଆଇ ପାଇଁ ରିକ୍ରୁଟ୍ ହେବେ। ସେଥିପାଇଁ ଆମର ସ୍କିଲ୍ ବଢ଼େଇବା ଦରକାର, ଆମକୁ ବେସିକ୍ ଏଆଇ ଶିଖିବା ଦରକାର। ଆମେ ଡେ ଟୁ ଡେ ଲାଇଫ୍ ପାଖରୁ ଆରମ୍ଭ କରି ଚାକିରି ପାଇବା ପର୍ଯ୍ୟନ୍ତ ଶିଖିବା ଦରକାର। ଆପଣମାନେ ଶିଖିଲେଣି କି ନାହିଁ ଏଆଇ? ନିହାତି ଭାବରେ ଶିଖନ୍ତୁ। ଭାରତରେ ଏବେ ଏଆଇ ସମିଟ୍ ଯାଇଥିଲା 2026ରେ, ବହୁତ ଦେଶ ଆସିଥିଲେ। ବର୍ତ୍ତମାନ ଭାରତ ସରକାର ପୁରା ଏଆଇ ଉପରେ ଫୋକସ୍ କରୁଛନ୍ତି। ତେଣୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ନିହାତି ଏଆଇକୁ ଡେରି ନକରି ଶିଖିଯାଆନ୍ତୁ। ଯେଉଁମାନେ ପ୍ରାଇଭେଟ୍ ସେକ୍ଟର ରହିବା ପାଇଁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ଆଗାମୀ ଦିନରେ ଏଆଇ ବହୁତ ୟୁଜ୍ ହେବାକୁ ଯାଉଛି ଏବଂ ହେଲାଣି, ଆରମ୍ଭ ହେଇସାରିଲାଣି। ତେଣୁ ଆପଣମାନେ ଯଦି ଆପଣ ଶିଖିନାହାନ୍ତି, ବହୁତ ଲେଟ୍ରେ ଅଛନ୍ତି। ଯଦି ଏଫୋର୍ଡେବଲ୍ ପ୍ରାଇସ୍ରେ ଜାଣିବା ପାଇଁ ଚାହୁଁଥିବେ, କେମିତି ଶିଖିପାରିବେ ଆପଣ? ଏବେ ବଡ଼ ପ୍ରଶ୍ନ। ଯଦି ମୁଁ କହିଲି ଯେ ଏଆଇ ଶିଖନ୍ତୁ, ଏଆଇ ଶିଖିଲେ ହିଁ କିଛି କାମ ଲାଗିବ, ତ ଏଆଇ ଶିଖିବେ କେମିତି? ବହୁତ ଜାଗାରେ ଅପସନ୍ସ ଅଛି, you can choose any option of them। ଆମ ପାଖରେ ବି ଅପସନ୍ ଅଛି, you can also choose to them, ସେଟାକୁ ବି ନେଇପାରିବେ। ଯେମିତି ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ସେଇ ଅପସନ୍ ଆମ ପାଖରେ ଯେଉଁଟା ଅଛି। ଆପଣ ଯେକୌଣସି ଜାଗାରୁ ନେଇପାରନ୍ତି। ଇଏ ଆମ ପାଖରେ ଅପସନ୍ ଅଛି।
ମିନିମାଲ ପ୍ରାଇସ୍ରେ ଆପଣମାନେ ଯେମିତି ଏଆଇ ଶିଖିପାରିବେ। ଆପଣ ଆଗାମୀ ଦିନରେ ଜବ୍ ପାଇଁ ଆପଣଙ୍କ ପଟେନ୍ସିଆଲ ରହିବ। ହାଇଲି ଆଫୋର୍ଡେବଲ୍ ପ୍ରାଇସ୍, ବହୁତ ହି ମିନିମାଲ ପ୍ରାଇସ୍ରେ ଲାଇଭ୍ କ୍ଲାସେସ୍ରେ ଆପଣ ଶିଖିପାରିବେ ଭଲ ଭଲ ମେଣ୍ଟରଙ୍କ ପାଖରୁ। ଅଲ୍ ଇଣ୍ଡିଆ ଲେବୁଲରେ ଆମେ ପଢ଼ଉଛୁ ଏଆଇ ବିଶେଷରେ। 9 ମେରୁ ୟାର ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଉଛି। ଆପଣ ଲାଇଭ୍ କ୍ଲାସ୍ ଦେଖିବେ, ଶିଖିବେ, ଜାଣିବେ ବହୁତ ଜିନିଷ। ଆପଣଙ୍କୁ ବେସିକ୍ ଜିନିଷ ଜେନେରେସନ୍ ଆପଣଙ୍କର ଆଡ୍ଡା 247 ତରଫରୁ ଆପଣମାନେ ପାଇପାରିବେ। ଯଦି ଚାହୁଁଛନ୍ତି ଅଧିକ ଜାଣିବା ପାଇଁ, ଇଏ ରହିଛି ନମ୍ବର, ଆମ ଟିମ୍ର ଏଇ ନମ୍ବର ଇଏ। ଆପଣ ଯଦି କିଛି ବି ଡାଉଟ୍ସ ରହୁଛି ମନରେ, ଆପଣ ମୋ ସହିତ ବା ଆମ ଟିମ୍ ସହିତ ଆପଣ ଏଥିରେ ଫୋନ୍ କରିପାରିବେ ଏଆଇ ବିଷୟରେ ଜାଣିବା ପାଇଁ, ଏଆଇ ବିଷୟରେ ବୁଝିବା ପାଇଁ ଏବଂ ଆପଣମାନେ ନିଜକୁ ସ୍କିଲଫୁଲ୍ ବନେଇ ପାରିବେ। ଇଏ ହିଁ ଲକ୍ଷ୍ୟ ସ୍କିଲ୍ ଓଡ଼ିଶା ଚ୍ୟାନେଲର ନିହାତି ଭାବରେ। ସୋ ଏଆଇ ଶିଖନ୍ତୁ, ଏଆଇ ଜାଣନ୍ତୁ ଏବଂ 21st ସେଞ୍ଚୁରୀର ଗୋଟେ ସ୍କିଲ୍ଡ ହ୍ୟୁମାନ୍ ବିଙ୍ଗ ହିସାବରେ ନିଜକୁ ସମାଜରେ ପରିଚିତ କରାନ୍ତୁ। ଇଏ ରହିଥିଲା ଟପିକ୍। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଅଧିକ ଜାଣିବାର ଥିଲେ ଏ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଧନ୍ୟବାଦ। କିଛି ମତାମତ ରହିଥିଲେ ନିହାତି ଜଣାଇବେ ଭିଡ଼ିଓର କମେଣ୍ଟ ବକ୍ସରେ। ଧନ୍ୟବାଦ।